ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀ ତଥା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ପିପ୍ପଳମାଧବ ପଞ୍ଚାୟତ ବତିଲୋ ଗ୍ରାମରେ ଗ୍ରାମର ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିବା ସୂଚନା ମିଳିଛି। ତିର୍ତ୍ତୋଲ ବ୍ଲକର ଏହି ପିପ୍ପଳମାଧବ ପଞ୍ଚାୟତରେ ରହିଥିବା ବହୁ ବୃଦ୍ଧ ଏବଂ ବୃଦ୍ଧାଙ୍କୁ ଆଇନଜୀବୀ ସନ୍ତୋଷ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଶୀତବସ୍ତ୍ର ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ସୁଭାଷ ମଲ୍ଲ, ତପନ ଦାସ, ଅନାମ ଜେନା, ବାବୁଲି ଖୁଣ୍ଟିଆ, ଦୁର୍ଗାଚରଣ ସେଠୀ, ଗୌରାଙ୍ଗ ଖୁଣ୍ଟିଆ, ଗୌରହରି ପ୍ରଧାନ, ପ୍ରଶାନ୍ତ ନାୟକ, ଆଇନଜୀବୀ ଶାରଦା ପ୍ରସାଦ ଚୌଧୁରୀ, ଅକ୍ଷୟ ଦାସ, ଆଲୋକ ସେଠୀ, ପ୍ରିୟରଞ୍ଜନ ଆଚାର୍ଯ୍ୟଙ୍କ ସମେତ ବହୁ ଯୁବକ ଏବଂ ଉଦୀୟମାନ ବ୍ୟକ୍ତିବିଶେଷ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିବା ସହିତ ଏହି ଜନାଭିମୁଖୀ କାର୍ଯ୍ୟକ୍ରମରେ ସେମାନଙ୍କର ସହଯୋଗ ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ ଏହି ପଞ୍ଚାୟତରେ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କ ନିମନ୍ତେ ଅନେକ ପ୍ରକାରର ସାମାଜିକ କାର୍ଯ୍ୟକ୍ରମ କରାଯିବ ବୋଲି ଏହି ଅବସରରେ ଘୋଷଣା କରାଯାଇଥିଲା। ଏବଂ ଏହି କାର୍ଯ୍ୟକ୍ରମରେ ଗ୍ରାମର ବହୁ ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯିବା ସହିତ ସେମାନଙ୍କର ଭଲମନ୍ଦରେ ଆଗାମୀ ଦିନରେ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରାଯିବ ବୋଲି ସୂଚନା ଦିଆଯାଇଥିଲା। Report, star news.
ମୁଁ ସନ୍ତୋଷ କୁମାର ଦାସ, ପିପ୍ପଳମାଧବ ଗ୍ରାମ ପଞ୍ଚାୟତ। ଆଜିର ଏଇ ଯେଉଁ ଶୀତ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମରେ ଆମ ପଞ୍ଚାୟତରେ ଥିବା ବହୁ ଅସହାୟ ବୃଦ୍ଧ ବୃଦ୍ଧା ଏବଂ ଅସହାୟ ଲୋକମାନଙ୍କ ପାଇଁ ଯେଉଁ ପ୍ରଚୁର ଶୀତ ଦାଉରୁ ରକ୍ଷା କରିବା ପାଇଁ, କିଞ୍ଚିତ ସାହାଯ୍ୟ କରିବା ପାଇଁ ସାଧାରଣ ଲୋକଙ୍କୁ ଏ ଶୀତ ବସ୍ତ୍ର ବଣ୍ଟନର ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ଯାହାଫଳରେ କି ଆମେ କିଞ୍ଚିତ ଲୋକମାନଙ୍କ ପାଖରେ ସାହାଯ୍ୟର ହାତ ବଢ଼େଇ ପାରିବୁ।
ସୁଭାଷ ମଲ୍ଲ, ଅଇବି।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଯେଉଁ ସାଧାରଣ ଜନତା, ତା ଭିତରେ ବହୁତ କିଛି ମାନେ ନିଜକୁ ଅସହାୟ ଲୋକ ବି ଅଛନ୍ତି। ସେମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟରେ ନିଜକୁ ସାମିଲ କରିବା ପାଇଁ ସନ୍ତୋଷ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେମାନଙ୍କର ଆମେ କିଞ୍ଚିତ ମାତ୍ରାରେ ସାହାଯ୍ୟ କରିପାରିଲେ ନିଜକୁ ବହୁତ ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବୁ।